ତ ଗାଇସ୍, ଏବେ ମୁଁ ବାରିପଦାରେ ଅଛି। ଏବେ ଆସିଛୁ ବାହୁଡ଼ା ରଥଯାତ୍ରା।
ଆଇସ୍କ୍ରିମ ଆଉ ଗୋଟିଏ ପୁରାପୁରି ଫ୍ରି। ଫ୍ରି ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଆସନ୍ତୁ ଆମ
ତ ଗାଇସ୍, ଦେଖିପାରୁଥିବେ ଭିଡ଼ କିଛି ଏମିତି ଅଛି।
ଲାଭ ଉଠାନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। 1+1 ଫ୍ରି। ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରି ନିଅନ୍ତୁ। ଆସନ୍ତୁ।
ତ ଗାଇସ୍, ଭିଡ଼ ବହୁତ ପ୍ରବଳ, ଭକ୍ତଙ୍କର ଭିଡ଼ ବହୁତ ପ୍ରବଳ, ଦେଖିପାରୁଥିବେ। ତ ଗାଇସ୍, ଭିଡ଼ ଦେଖିପାରୁଥିବେ ଏମିତି।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବିଶ୍ୱ ପ୍ରସିଦ୍ଧ
ଗାଇସ୍, ଦେଖିପାରୁଥିବେ ଭିଡ଼ କିଛି ଏମିତି ଅଛି।
ପ୍ରତ୍ୟକ୍ଷ ଧାରା ବିବରଣୀ ପାଇଁ ଆମେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ, ସମସ୍ତ ଭକ୍ତଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶାନ୍ତି ଶୃଙ୍ଖଳା ତଥା ଆତ୍ମ ଅନୁଶାସନ ସହ ବଡ଼ଦାଣ୍ଡରେ ଏକ ପ୍ରସିଦ୍ଧ ସେବା ସମ୍ପନ୍ନ କରିବାକୁ ଆପଣମାନଙ୍କର ଯେଉଁ ଏକନିଷ୍ଠ ଆତ୍ମବିଶ୍ୱାସ, ସେଥିପାଇଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କ ମା ଆପଣଙ୍କୁ ପୋଲିସ କଣ୍ଟ୍ରୋଲ ରୁମ୍ ପାଖରେ ଅପେକ୍ଷା କରିଛନ୍ତି। ରଥ ଟାଣିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲୁ ରହିଛି। ତେଣୁ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ବହୁତ ସଂଖ୍ୟାରେ ବଢ଼ିଯାଇଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ଗହଳି ଭିତରେ ନିଜର ମୂଲ୍ୟବାନ
ତ ଗାଇସ୍, ବହୁତ ଭିଡ଼ ଏବେ ଦେଖିପାରୁଥିବେ, ଏମିତି କିଛି କ୍ରାଉଡ଼ ଅଛି।
ହାତକୁ ଚାଲିଯିବାର ସମ୍ଭାବନା ଅଛି। ତେଣୁ
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ରଥ ଉପରକୁ। ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି ବାରିପଦା ରଥ ଯାତ୍ରାରେ। ମୁଁ ଏବେ ଚାଲିଛି ଗାଇସ୍, ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଲାଇନ୍ ଲାଗିଛି। ମୁଁ ବି ଏବେ ରଥ ଉପରକୁ ଯାଇକି ଟିକେ ଆମର ଜଗତର ଜଗନ୍ନାଥଙ୍କ ପାଖରେ ଟିକେ ମୁଁ ଭୋଗ ଲଗାଇଦେବି। ଗାଇସ୍, ଦେଖିପାରୁଥିବେ ଏମିତି କିଛି ଭିଡ଼। ଆଉ ଏତେ ସାରା ଭିଡ଼ରେ, ଲୋକଙ୍କର ଗହଳିରେ ବହୁତ ଭଲ ପାଇବା ଗାଇସ୍, କାହିଁକିନା ଭକ୍ତିରେ ବହୁତ ଭଲ ପାଇବା। ଆଉ ଦେଖିପାରୁଥିବେ ଏମିତି କିଛି ମୁଁ ଏବେ ମନ୍ଦିର ଉପରେ ଅଛି, ରଥ ଉପରେ ଦେଖିପାରୁଥିବେ। ତ ଗାଇସ୍, ଏମିତି କିଛି ଭିଡ଼ରେ ମୁଁ ବେଶୀ ବଡ଼ ବ୍ଲଗ୍ ବନେଇ ପାରିଲିନି, ଛୋଟିଆ ବ୍ଲଗ୍ ହେବ। ତ ଗାଇସ୍, ଏମିତି କିଛି ଭିଡ଼ ଥିଲା। ମୁଁ ଏବେ ରଥ ଚାରିପଟେ ବୁଲିଲି। ଦେଖିପାରୁଥିବେ ବଳଭଦ୍ର ତାଙ୍କର ରଥ ଉପରେ ମୁଁ ଏବେ ଅଛି। ଦେଖିପାରୁଥିବେ ଏମିତି କିଛି ଭିଉ ଚାରିପଟେ ଅଛି। ତ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ଦେଖିପାରୁଥିବେ ଏମିତି ସବୁ ଭିଡ଼ ଅଛି, ଭକ୍ତମାନଙ୍କର ଭିଡ଼ ଗାଇସ୍। ତ ମୁଁ ବି ଯାଇକି ରଥ ଚାରିପଟେ ବୁଲିକି ଏବେ ତଳ ପଟକୁ ମୁଁ ଯିବି। ତ ବହୁତ ଭିଡ଼ରେ ମୁଁ ବ୍ଲଗିଂ ସୁଟିଂ କଲି। ତ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏମିତି କିଛି ଭିଡ଼ ଅଛି। ତ ଗାଇସ୍, ମୁଁ ଭିଡ଼ରେ ବି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଲି ଏମିତି କିଛି ବାରିପଦା ଆମର ବାହୁଡ଼ା ଯାତ୍ରାରେ ଏମିତି କିଛି ଭିଡ଼ ଅଛି। ତ ଏବେ ବର୍ଷା ବି ପକାଉଛି ସେମିତି ହାଲକା ହାଲକା। ତ ଭକ୍ତମାନଙ୍କର ଭିଡ଼ ଆହୁରି ବଢ଼ିବାରେ ଲାଗିଛି।
ଜୟ ଜଗନ୍ନାଥ।